ଆଧାର କାର୍ଡକୁ ନେଇ କ'ଣ ରହିଛି ନୂଆ ଅପଡେଟ୍, କେବେ ଆଧାର ଆରମ୍ଭ ହୋଇଥିଲା ଓ କ'ଣ କରିବାକୁ ହେବ, ଦେଖନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ, ଜାଣିପାରିବେ ସବୁକିଛି। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଡିଜିଟାଲ ଟେକ୍ ଓଡ଼ିଶାର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଧାର କାର୍ଡର ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନେ ଏହି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି ବା ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଏହିପରି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଯିବା ଟପିକ୍ ଉପରକୁ। ବନ୍ଧୁଗଣ, ଆପଣମାନେ ଜାଣିଥିବେ କିମ୍ବା ମନେ ନଥିବ ଯେ ଆଧାର କାର୍ଡ଼ ପ୍ରଥମେ 29/9/2010 ମସିହାରେ ଆରମ୍ଭ ହୋଇଥିଲା ଓ ବାୟୋମେଟ୍ରିକ୍ ସିଷ୍ଟମ୍ ମଧ୍ୟ ଆରମ୍ଭ ହୋଇଥିଲା ଓ ଆଧାର ଆକ୍ଟ 2016ରେ UIDAI ଦ୍ୱାରା ଆରମ୍ଭ କରାଯାଇଥିଲା ଏବଂ ସେହିଦିନଠାରୁ ଆମେ ପ୍ରାୟ ଅଧିକାଂଶ ଲୋକ ଆଧାର ସେଣ୍ଟର ଦେଖିନାହୁଁ କି ଯାଇନାହୁଁ। କିନ୍ତୁ ସରକାରଙ୍କ ତରଫରୁ ଆଧାର ଅପଡ଼େଟ୍ ପାଇଁ ସେପ୍ଟେମ୍ବର 14 ତାରିଖ ପର୍ଯ୍ୟନ୍ତ ଦିଆଯାଇଥିବା ତାରିଖ ପୁଣି ଆସନ୍ତା ଡିସେମ୍ବର 14 ତାରିଖ ପର୍ଯ୍ୟନ୍ତ ଘୁଞ୍ଚେଇ ଦିଆଯାଇଛି। ଏହାଦ୍ୱାରା ଆପଣମାନେ ଘରେ ବସି ନିଜ ମୋବାଇଲରେ କିମ୍ବା କମ୍ପ୍ୟୁଟର ଦ୍ୱାରା ଆଧାରକୁ ଅପଡ଼େଟ୍ କରିପାରିବେ। ଯଥା ନିଜ ନାମ ଭୁଲ ଥିଲେ ଠିକ୍ କରିପାରିବେ, ଡେଟ୍ ଅଫ୍ ବାର୍ଥ ବା ଜନ୍ମ ତାରିଖ ଭୁଲ ଥିଲେ ଠିକ୍ କରିପାରିବେ ଏବଂ ଆଡ୍ରେସ୍, ପିତାଙ୍କ ନାମ ସବୁକିଛି ଠିକ୍ କରିପାରିବେ ଏବଂ ଏହା ସବୁ ବିନା ମୂଲ୍ୟରେ। ଯଦି ଆପଣଙ୍କୁ ଆପଣଙ୍କ ଫଟୋକୁ ଚେଞ୍ଜ କରିବାକୁ ଅଛି ବା ମୋବାଇଲ ନମ୍ବରକୁ ଚେଞ୍ଜ କରିବାକୁ ହେବ, ତେବେ ଆପଣ ନିକଟସ୍ଥ ଆଧାର କେନ୍ଦ୍ର ବା ପୋଷ୍ଟ ଅଫିସକୁ ଯାଇ ମାତ୍ର 50 ଟଙ୍କା ଦେଇ ଏହାକୁ ଅପଡ଼େଟ୍ କରିପାରିବେ ଓ ଏହା ଯଥାଶୀଘ୍ର କରନ୍ତୁ। କାରଣ ଦେଖନ୍ତୁ ବନ୍ଧୁଗଣ, ସରକାରଙ୍କର ଯେକୌଣସି ଯୋଜନା ଓ ବ୍ୟାଙ୍କ, ବୀମା ସମସ୍ତ କାର୍ଯ୍ୟରେ ଆଧାର ନିହାତି ଜରୁରୀ ହୋଇଯାଇଛି। ତେଣୁ ବନ୍ଧୁଗଣ, ଡେରି ନକରି ଶୀଘ୍ର ଆପଣଙ୍କ ଆଧାରଟି ଅପଡ଼େଟ୍ କରାଇ ନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ରଖିବାକୁ ଅନୁରୋଧ। ନମସ୍କାର, ଜୟ ଜଗନ୍ନାଥ।